ସରକାରୀ ସହାୟତା ଅପେକ୍ଷାରେ ଭିନ୍ନକ୍ଷମ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ପିରିଙ୍ଗିଆ ବ୍ଲକ ଅଧୀନସ୍ଥ ଗୋଛପଡ଼ା ଥାନା ପକାରୀ ଗ୍ରାମ ପଞ୍ଚାୟତ ସାମ୍ନାଗୁଡ଼ି ଗ୍ରାମ ହରିଜନ ସାହିରେ ବାସ କରୁଥିବା ଦୀପକ ଦିଗାଲ ଓ ପିତା ମତ୍ସ୍ୟ ଦିଗାଲ ସହ ପରିବାରର 8 ଜଣ ସଦସ୍ୟ ରହୁଛନ୍ତି। ଆଜକୁ 13 ବର୍ଷ ହେବ ଭିନ୍ନକ୍ଷମ ହୋଇ ଖଟରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବାପା ମତ୍ସ୍ୟ ଦିଗାଲ କହିବା ଅନୁସାରେ ପୁଅର ଉପଯୁକ୍ତ ଚିକିତ୍ସା କରିବା ନିମନ୍ତେ ସ୍ଥାନୀୟ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅ ଦୀପକଙ୍କୁ ଫୁଲବାଣୀ ଡାକ୍ତରମାନେ ବଡ଼ ମେଡିକାଲକୁ ନିଅ ବୋଲି କହିଥିଲେ। କିନ୍ତୁ ସେ ଗରିବ କୁଲି ଖଟି ପ୍ରତିଦିନ କାମ କରି 8 ଜଣ ପରିବାରକୁ ଚଳାଉଛନ୍ତି। ଏଣୁ ଅର୍ଥ ଅଭାବ ଯୋଗୁଁ ପୁଅର ଚିକିତ୍ସା କରିପାରୁନାହାନ୍ତି। ଯଦି ସରକାର ପିଲାଟି ପ୍ରତି ସାହାଯ୍ୟ ସହଯୋଗ କରି ଉନ୍ନତ ମାନର ଚିକିତ୍ସା କଲେ ମୋର ପୁଅ ଦୀପକ ଚଲାବୁଲା କରିପାରନ୍ତା ବୋଲି କହିଛନ୍ତି। ସରକାର ବିଭିନ୍ନ ଯୋଜନାମାନ କରୁଥିଲେ ସୁଦ୍ଧା ବିକଳାଙ୍ଗ, ଭିନ୍ନକ୍ଷମ ଓ ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ଦିନ କାଟୁଥିବା ବ୍ୟକ୍ତିମାନେ ଆବଶ୍ୟକ ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏହି ଅସହାୟ ଗରିବ ପରିବାରକୁ ସରକାରୀ ସହାୟତା କରିବା ପାଇଁ ବାରମ୍ବାର ନିବେଦନ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନ ଉପରୁ ଆଶା ହରାଇ ନିଜ ଭାଗ୍ୟ ଆଦରି ଏକମାତ୍ର ପୁଅ ମୁହଁକୁ ଚାହିଁ ଦିନ ରାତି ଆଖିରୁ ଲୁହ ଗଡ଼ାଇ ରହିଛନ୍ତି। ଏହି ଦିଗରେ ପୁଅ ପାଇଁ ଅନୁରୋଧ କରି ଯେକୌଣସି ବଦାନ୍ୟ ବ୍ୟକ୍ତି ବିଶେଷ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସହାୟ ଗରିବ ଦୀପକ ଦିଗାଲଙ୍କ ଚିକିତ୍ସା ପାଇଁ ହାତ ବଢ଼ାଇବାକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଏହି ପିଲା ପ୍ରତି ସରକାର କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୟାପୂର୍ବକ ତୁରନ୍ତ ପଦକ୍ଷେପ ନେଇ ବଡ଼ ମେଡିକାଲରେ ଚିକିତ୍ସା କରାଇବାକୁ ନେବା ପାଇଁ ପରିବାର ଓ ଗ୍ରାମବାସୀ ତରଫରୁ ଆଶା ବାନ୍ଧି ରଖିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 11 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ସହ 3 ଜଣ ଗିରଫ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ଥାନା ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ବିଶେଷ ସୂତ୍ରରୁ ସୂଚନା ପାଇଲା ପରେ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରପୁର ପୋଲିସ ଟିମ୍ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଚନ୍ଦ୍ରପୁର ନିକଟତମ ଜଙ୍ଗଲ ଦେଇ ରାସ୍ତା କଡ଼ରେ ରାଜିଗୁଡ଼ା ଛକଠାରେ ହଠାତ୍ ପୋଲିସ ପହଞ୍ଚି 59 ପ୍ୟାକେଟ ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରିଛି। ଏହି କ୍ଷେତ୍ରରେ ଗଞ୍ଜେଇ ମାଫିଆମାନଙ୍କୁ ରାଜିଗୁଡ଼ା ଛକ ନିକଟରେ ଅଟକ ରଖି ପୋଲିସ ପଚରାଉଚରା କରିଥିଲେ। ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଗଞ୍ଜେଇକୁ ଚନ୍ଦ୍ରପୁର ଥାନାକୁ ନେଇ ଓଜନ କରିବା ପରେ 11 କ୍ୱିଣ୍ଟାଲ 80 କେଜି ହୋଇଥିବା ବେଳେ ତାହା ଆନୁମାନିକ ମୂଲ୍ୟ 1 କୋଟି ହେବ ବୋଲି ଜଣାପଡ଼ିଛି। ଏନେଇ ଗଞ୍ଜେଇ ଚୋରାଚାଲାଣ କରୁଥିବା ବ୍ୟକ୍ତିଙ୍କ ସହ ଆଉ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ତଦନ୍ତ କରି ଯଥାଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭକ୍ତରେ ପାଳିତ ହେଲା ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା। ଗତ ବର୍ଷ ପରି କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଜଗନ୍ନାଥ ମନ୍ଦିର ପରିସରରେ ତିନି ଠାକୁରଙ୍କ ଯାତ୍ରା ନିମନ୍ତେ ଏକ ସ୍ୱତନ୍ତ୍ର ରଥ ନୀତିକାନ୍ତି ଅନୁଯାୟୀ ନିର୍ମାଣ କରାଯାଇଥିଲା। ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ସକାଳ 5 ଘଣ୍ଟା 30 ମିନିଟ୍ରେ ପ୍ରତିଷ୍ଠା କରାଯାଇ ସକାଳ 9 ଘଣ୍ଟା ସମୟରେ ମଙ୍ଗଳ ଆରତୀ ଓ ପୁଷ୍ପାଞ୍ଜଳି କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମ ନବରଙ୍ଗପୁରର ରାଜ ପୁରୋହିତ ପଣ୍ଡିତ ଶ୍ରୀ ନରସିଂହ ତ୍ରିପାଠୀ ସମେତ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା କରାଯାଇଥିଲା। ସକାଳ 9ଟା ସମୟରେ ମନ୍ଦିରରୁ ତିନି ଠାକୁରଙ୍କୁ ପହଣ୍ଡି କରି ରଥ ନିକଟକୁ ଅଣାଯାଇ ଦକ୍ଷିଣ ଆଳତୀ କରାଯାଇଥିଲା। ଏହି ଅବସରରେ ରାଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ ରଥ ଛେରା ପହଁରା ଦେଇଥିଲେ। ଏହି ସମୟରେ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରାଯାଇନଥିବା ଯୋଗୁଁ ଭକ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ଭାବ ଦେଖିବାକୁ ମିଳିଥିଲା। ଭକ୍ତମାନେ ମନ୍ଦିରର ଦକ୍ଷିଣ ଦ୍ୱାର ନିକଟରୁ ଭୋଗ ପଠାଇ ପୂଜାଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରା ଅବସରରେ ମନ୍ଦିର ଉନ୍ନୟନ ଓ ପରିଚାଳନା କମିଟିର ସଭାପତି ଶ୍ରୀ ନରସିଂହ ତ୍ରିପାଠୀ, ଦେବୋତ୍ତର କମିଟି ସଭାପତି ଶ୍ରୀ ସୁବାସ ସୁର, କମିଟିର ସମ୍ପାଦକ ଶ୍ରୀ ସତ୍ୟବାଦୀ ଷଡ଼ଙ୍ଗୀ ସମେତ କମିଟିର ସମସ୍ତ ସଭ୍ୟ ଓ ସେବାୟତଙ୍କ ଦ୍ୱାରା ଯାତ୍ରା ପରିଚାଳନା କରି ଅପରାହ୍ନ 3 ଘଣ୍ଟା ସମୟରେ ବିନା ଭକ୍ତରେ ସେବାୟତମାନଙ୍କ ଦ୍ୱାରା ରଥ ଟଣାଯାଇ ମନ୍ଦିର ପରିସରରେ ଥିବା ମାଉସୀମା ମନ୍ଦିରଠାରେ ତିନି ଠାକୁରଙ୍କ ରଥ ପହଞ୍ଚିଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଅବକାରୀ ଚଢ଼ାଉ, 3 ଗିରଫ, ବିପୁଳ ପରିମାଣରେ ବିଦେଶୀ ମଦ ଜବତ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମୁତାବକ ନନ୍ଦପୁର ଓ ପଟାଙ୍ଗୀ ଅବକାରୀ ବିଭାଗର ମିଳିତ ଚଢ଼ାଉକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନୂତନ ଅବକାରୀ ଓଆଇସି ଶ୍ରୀ ତ୍ରିନାଥ ଚିନ୍ତାଗଡ଼ ନନ୍ଦପୁର ଅବକାରୀ ବିଭାଗରେ ଯୋଗଦାନ କରୁ କରୁ ମିଳିତ ଅପରେସନ ଆରମ୍ଭ କରିଥିଲା ଅବକାରୀ ବିଭାଗ। ଆତର୍କିତ ଭାବେ ପହଞ୍ଚି ଯାଇଥିଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଗୁନେଇପଡ଼ା ଗ୍ରାମରେ। 1 ନମ୍ବର ବିହୀନ ବାଇକ୍ ଅଟକାଇ 2 ଜଣ ଶ୍ରୀ ମୃତ୍ୟୁଞ୍ଜୟ କୁମାର ଯାଦବ ଓ ଶୁଭମ କୁମାର ସିଂଙ୍କୁ କାବୁ କରିବା ସହ ତାଙ୍କଠାରୁ 24 ଗୋଟି ବିୟର ଓ 9 ଗୋଟି ବକାଡି ଲେମନ ମଦ ବୋତଲ ଜବତ କରିଥିଲେ।
ପରେ ଗ୍ରାମର ଶ୍ରୀ କଣ୍ଡା ଡୁମାରୀଙ୍କ ଘରେ ଚଢ଼ାଉ କରି 27,300 ଲିଟର ଆଇଏମ୍ଏଫ୍ଏଲ୍ ଓ 1,73,400 ଲିଟର ବିୟର ଜବତ କରିଥିଲେ। ମାମଲା ରୁଜୁ କରି ଜେଏମ୍ଏଫ୍ସି ଲମତାପୁଟରୁ ଚାଲାଣ କରିଥିବା କହିଛନ୍ତି ନନ୍ଦପୁର ଅବକାରୀ ବିଭାଗ ଓଆଇସି ଶ୍ରୀ ତ୍ରିନାଥ ଚିନ୍ତାଡା। ଧରପଗଡ଼ରେ ନନ୍ଦପୁର ଅବକାରୀ ବିଭାଗର ଏଏସ୍ଆଇ ଶ୍ରୀ ପ୍ରତିମା ବେହେରା, କନେଷ୍ଟବଳ ଶ୍ରୀ ଅମରନାଥ ବିଶୋଇଙ୍କ ସହ ପଟାଙ୍ଗୀ ଅବକାରୀ ବିଭାଗର ଏଏସ୍ଆଇ ଶ୍ରୀ ସଞ୍ଜୀବ କୁମାର ପ୍ରଧାନ, କନେଷ୍ଟବଳ ଶ୍ରୀ ପ୍ରସନ୍ନ ଗୌଡ଼, ଦେବେନ୍ଦ୍ର ଖରା ଓ ଶ୍ରୀମତୀ ଗୀତାରାଣୀ ଦଳପତି ସାମିଲ ଥିଲେ। ନନ୍ଦପୁର ଓଆଇସିଙ୍କ ଅଧୀନରେ ତିନି ଗୋଟି ବ୍ଲକ ଆସୁଥିବାରୁ ସୀମିତ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବା କଷ୍ଟକର ବୋଲି କହିବା ସହ ଆଗକୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିବ ବୋଲି କହିଛନ୍ତି ଶ୍ରୀ ଚିନ୍ତାଗଡ଼। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରଥ ଓ ଭକ୍ତ ବିନା ରଥଯାତ୍ରା। କୋରାପୁଟ ଜିଲ୍ଲାର ସର୍ବପୁରାତନ ନନ୍ଦପୁର ଜଗନ୍ନାଥ ମନ୍ଦିର ଓ ପାଡୁଆ ଜଗନ୍ନାଥ ମନ୍ଦିରରେ ରଥ ଓ ଭକ୍ତ ବିନା ଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଇଛି। ନନ୍ଦପୁରରେ ତହସିଲଦାର ଶ୍ରୀ ନରସିଂହ ଗଦବା ମନ୍ଦିର ଚାରିପଟେ ଛେରାପହଁରା କରିଥିଲେ। ତିନି ଠାକୁରଙ୍କୁ ପହଣ୍ଡି ପରେ ପୁରୁଣା ବ୍ଲକ କାର୍ଯ୍ୟାଳୟ ପରିସରରେ ନିର୍ମିତ ଅସ୍ଥାୟୀ ମାଉସୀମା ମନ୍ଦିରରେ ତିନି ଠାକୁରଙ୍କୁ ଆଗାମୀ 9 ଦିନର ନୀତିକାନ୍ତି ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଯୋଗୁଁ କେବଳ ସେବାୟତ, ତହସିଲ କର୍ମଚାରୀ, ମନ୍ଦିର ପରିଚାଳନା କମିଟି, ସରପଞ୍ଚ ଓ ପୋଲିସଙ୍କ ଉପସ୍ଥିତିରେ ଠାକୁରଙ୍କ ଗୁଣ୍ଡିଚା ରଥଯାତ୍ରା ସରିଥିଲା। ଭକ୍ତମାନେ ଦୂରରୁ ଠାକୁରଙ୍କ ଦର୍ଶନ କରିଥିଲେ। ସେହିଭଳି ପାଡୁଆ ଜଗନ୍ନାଥ ମନ୍ଦିରରେ ପରିଚାଳନା କମିଟି, ପାଡୁଆ ପୋଲିସ ଓ ସେବାୟତଙ୍କ ଉପସ୍ଥିତିରେ ରଥଯାତ୍ରା ପାଳନ କରାଯାଇଛି। ଦୈତାପତି ଶ୍ରୀ ସୀମାଞ୍ଚଳ ନାୟକ ଛେରାପହଁରା କରିବା ପରେ ତିନି ଠାକୁରଙ୍କୁ ପହଣ୍ଡି ହୋଇଥିଲା। ମନ୍ଦିର ପରିସରରେ ଆସନ୍ତା 9 ଦିନର ନୀତିକାନ୍ତି ପାଇଁ ବ୍ୟବସ୍ଥା କରାଯାଇଥିବା ପାଡୁଆ ସରପଞ୍ଚ ଶ୍ରୀମତୀ ନବୀନା ଖରା କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆବାସ ଯୋଜନା ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ବିଜେପି ପକ୍ଷରୁ ପାଲଲହଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ସହିତ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଇଥିବା ପ୍ରତିବାଦ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଏଥିସହିତ ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପାଲଲହଡ଼ାରୁ ଗଣେଶ୍ୱର ହସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।